କଟକରେ କମିଶନରେଟ୍ ପୋଲିସକୁ ସଫଳତା। ଚୌଦ୍ୱାର ଥାନା ପୋଲିସ ୫ଜଣିଆ ଡକାୟତି ଗ୍ୟାଙ୍ଗକୁ ଗିରଫ କରିଥିବା ବେଳେ ସଦର ଥାନା ପୋଲିସ ଦୁଇ ନିଶାଦିଆ ଲୁଟେରାଙ୍କୁ ଗିରଫ କରିଛି। ଗିରଫ ଲୁଟେରାଙ୍କ ନାଁରେ ବିଭିନ୍ନ ଥାନାରେ 60ରୁ ଅଧିକ ମାମଲା ରହିଛି। ସେଭଳି ଦୁଇ ନିଶାଦିଆ ଲୁଟେରାଙ୍କ ନାଁରେ 25ରୁ ଅଧିକ ମାମଲା ଥିବା ସୂଚନା ଦେଇଛନ୍ତି ଅତିରିକ୍ତ ଡିସିପି।
ଜୁଏଲାରୀ ଦୋକାନରେ କଳାକନା ବୁଲାଇବାକୁ ତିଆରି କରୁଥିଲେ ବ୍ଲୁ ପ୍ରିଣ୍ଟ। ୫ଜଣିଆ ଡକାୟତ ଗ୍ୟାଙ୍ଗକୁ ବାନ୍ଧିଲା ଚୌଦ୍ୱାର ଥାନା ପୋଲିସ। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଥିଲା ଲୁଟେରା ସୁକାନ୍ତ ସ୍ୱାଇଁ। ଦିନରେ ରେକି କରୁଥିଲେ ଏବଂ ରାତିରେ ଡକାୟତି କରୁଥିଲେ ସୁକାନ୍ତ ଆଣ୍ଡ କୋ। ଚୌଦ୍ୱାର ସମେତ କଟକର ବିଭିନ୍ନ ସ୍ଥାନରେ ସକ୍ରିୟ ଥିଲା ଏ ଗ୍ୟାଙ୍ଗ। ଗିରଫ ଡକାୟତଙ୍କଠାରୁ 3ଟି ଖଣ୍ଡା, 2ଟି ଲୁହା ରଡ୍, ଗୋଟିଏ ମୋଟରସାଇକେଲ ଜବତ କରିଛି ପୋଲିସ। ସମସ୍ତ ଡକାୟତଙ୍କ ନାଁରେ 60ରୁ ଅଧିକ ମାମଲା ଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଡିସିପି। ତେବେ ଅଧିକ ତଦନ୍ତ ପାଇଁ ସୁକାନ୍ତକୁ ରିମାଣ୍ଡରେ ଆଣିବ ପୋଲିସ।
ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ସେମାନେ ସ୍ୱର୍ଣ୍ଣ ଅଳଙ୍କାର ଗୋଟେ ଡକାୟତି କରିବା ପାଇଁ ଦୋକାନରେ ଜୁଏଲାରୀ ସପରୁ କରିବା ପାଇଁ ଡକାୟତି କରିବା ପାଇଁ ଉଦ୍ୟମ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ସେ ଏକତ୍ରିତ ହେଇଥିଲେ ଏବଂ କରିଥାନ୍ତେ, କିନ୍ତୁ ପୁଲିସ ତା ଆଗରୁ ଖବର ପାଇକି ତାଙ୍କର ଉଦ୍ୟମକୁ ପଣ୍ଡ କରିଦେଇଛି।
ସେପଟେ ସଦର ଥାନା ପୋଲିସ କବ୍ଜାରେ ଦୁଇ ନିଶାଦିଆ ଲୁଟେରା। ଗିରଫ ଅଭିଯୁକ୍ତ ଦୁଇ ଜଣ ହେଲେ ଅଜୟ କୁମାର ବେହେରା ଓ ବିକ୍ରମ ବିଶ୍ୱାଳ। ଦୁଇ ଅଭିଯୁକ୍ତ ପ୍ରଥମେ ବ୍ୟବସାୟୀମାନଙ୍କ ସହ ବନ୍ଧୁତା ସ୍ଥାପନ କରୁଥିଲେ, ପରେ ଚା ଓ ଥଣ୍ଡାରେ ନିଶା ଦେଇ ବ୍ୟବସାୟୀଙ୍କୁ ଅଚେତ କରି ଲୁଟ୍ କରନ୍ତି। ନିକଟରେ ଗତ 29 ତାରିଖରେ ଗୋପାଳପୁର ନିକଟରେ ଜଣେ ମଟନ ବ୍ୟବସାୟୀଙ୍କୁ ଚାରେ ନିଶା ବଟିକା ଦେଇ ଲୁଟ୍ କରିଥିଲେ। ସେମାନଙ୍କଠାରୁ ନିଶା ବଟିକା, ଟଙ୍କା ଓ ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଗିରଫ ଦୁଇ ଅଭିଯୁକ୍ତଙ୍କ ନାଁରେ 25ରୁ ଅଧିକ ମାମଲା ରହିଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଅତିରିକ୍ତ ଡିସିପି।
ବିକ୍ରମ ବିଶ୍ୱାଳ ଆଉ ଜଣେ ହେଲେ ଅଜୟ କୁମାର ବେହେରା। ଏ ଦୁଇ ଜଣଙ୍କ ନାଁରେ ମଧ୍ୟ ବହୁତ କେସ୍ ଅଛି। ଆଗରୁ ସେମାନେ ବିଭିନ୍ନ କେସ୍ରେ ବିଭିନ୍ନ ଥାନାରୁ ଫରୱାର୍ଡ଼ ହେଇକି ଯାଇଛନ୍ତି। ତାଙ୍କୁ ପୋଲିସ ଧରିବା ପରେ ତାଙ୍କ ନାଁରେ ଆମର ବାଦାମବାଡ଼ିରେ ଗୋଟେ କେସ୍ ଅଛି ଏବଂ କ୍ୟାଣ୍ଟନମେଣ୍ଟରେ ମଧ୍ୟ ଦୁଇଟା କେସ୍ରେ ତାଙ୍କୁ ରିମାଣ୍ଡ କରାଯିବ। ଜଗତପୁର ଥାନାରେ, ମାନେ ଆମ ସଦର ଥାନାକୁ ଛାଡ଼ିକିରି ଆଉ ଚାରିଗୋଟି କେସ୍ରେ କଟକ ୟୁପିର ସେମାନଙ୍କୁ ରିମାଣ୍ଡ ରିପୋର୍ଟ ଦିଆଯିବ।
ଉଭୟ ଡକାୟତି ଦଳ ଓ ନିଶାଦିଆ ଲୁଟେରାଙ୍କୁ ପୋଲିସ ଦଫା 110 ବଳରେ ଜେଲରେ ଅଧିକ ଦିନ ରଖିବା ପାଇଁ କୋର୍ଟରେ ଆବେଦନ କରିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।